ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଆମର ପାରାଦୀପଠାରେ ଗୋଟେ ଭାରତର ଗୋଟେ ବହୁତ ବଡ଼ ତୈଳ ବିଶୋଧନାଗାର ହେଇଛି। ସେ ତୈଳ ବିଶୋଧନାଗାରରେ ବହୁତ ମାତ୍ରାରେ ପେଟ୍ରୋଲ, ଡିଜେଲ, କିରାସିନ ଭଳି ଫ୍ଲେମେବୁଲ୍ ସବଷ୍ଟାନ୍ସେସ୍ ପ୍ରଡକ୍ସନ୍ ହେଉଛି। ଆଉ ସେ ଯେଉଁ ଫ୍ଲେମେବୁଲ୍ ସବଷ୍ଟାନ୍ସ ପ୍ରଡକ୍ସନ୍ ହେଉଛି, ସେଇଟା ବର୍ତ୍ତମାନ ପାଇପଲାଇନ୍ ଦ୍ୱାରା ଭାରତର ବିଭିନ୍ନ ଜାଗାକୁ ପାଇପଲାଇନ୍ ଦ୍ୱାରା ତାକୁ ପଠାଯାଉଛି। ତ ଓଡ଼ିଶାର ପାଖାପାଖି 14ଟା ଜିଲ୍ଲାରେ ବର୍ତ୍ତମାନ ସେ ପାଇପଲାଇନ୍, ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ବର୍ତ୍ତମାନ ଅଛି। ପାଇପଲାଇନ୍ ଦ୍ୱାରା ମେଟେରିଆଲ ଟ୍ରାନ୍ସପୋର୍ଟ ହେଉଛି। ତ ବର୍ତ୍ତମାନ ଯେହେତୁ ପାଇପଲାଇନ୍ ଦେଇକରି ମେଟେରିଆଲ ଯାଉଛି, ବର୍ତ୍ତମାନ IOCL ତରଫରୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କଣ୍ଡକ୍ଟ କରାଯାଉଛି। ସବୁ ଜିଲ୍ଲାରେ ବିଭିନ୍ନ ଜାଗାରେ ଯେଉଁଠି ପାଇପଲାଇନ୍ ଯାଇଛି, ସେଇଟା ଲୋକଙ୍କୁ ଆୱାରନେସ୍ କରାଯାଉଛି। ଯଦି କୌଣସି କାରଣବଶତଃ କିମ୍ବା କୌଣସି ମନ୍ଦ ଉଦ୍ଦେଶ୍ୟ ନେଇକି ସେ ପାଇପଲାଇନ୍ରେ କିଛି ଡ୍ୟାମେଜ୍ ହୁଏ, ତାହେଲେ ଯେଉଁ ଲିକେଜ୍ ହେବ, ତା ଦ୍ୱାରା ଯେମିତି ଜନ ଜୀବନ କିଛି କ୍ଷତି ହେବ ନାହିଁ, ସେଥିପାଇଁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରାଯାଉଛି। ଆଉ ତା ସହିତ ଆଜି ଗୋଟେ ଅଫସାଇଟ୍ ମକ୍ ଡ୍ରିଲ୍ କରାଯାଇଛି, ଯେ ଯାହା ଦ୍ୱାରା ବର୍ତ୍ତମାନ ଲୋକଙ୍କୁ ଦେଖାଇ ଦିଆଯାଉଛି ଯେ ଯଦି ବାଇଚାନ୍ସ କୌଣସି ଲିକେଜ୍ ହୁଏ, ତାହେଲେ ପେନିକ୍ କି ଭୟଭୀତ ହେବାର କିଛି କାରଣ ନାହିଁ। ଭାରତ ସରକାରଙ୍କର ଇଣ୍ଡିଆନ୍ ଅଏଲ୍ ତରଫରୁ ଓ ରାଜ୍ୟର ବିଭିନ୍ନ ଅର୍ଗାନାଇଜେସନ୍ ତରଫରୁ ସେମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ ମିଳିବ। ସେମାନଙ୍କୁ ପେନିକ୍ ନ ହେଇକରି ଠିକ୍ ଜାଗାରେ ଇନଫର୍ମେସନ୍ ପହଞ୍ଚିବା ଦରକାର ଓ ନିଜକୁ ସେ ସ୍ପଟରୁ ଦୂରେଇ ରଖିବା ଦରକାର। ତ ଏହି ଆୱାରନେସ୍ ପ୍ରୋଗ୍ରାମ ଆଜି ସେଇଟା କରିବା ପାଇଁ ଏ ପ୍ରୋଗ୍ରାମଟା କରାଯାଇଛି।
ଏଠି ଗୋଟେ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍, ଇନଫ୍ୟାକ୍ଟ ଦୁଇଟା ପାଇପଲାଇନ୍ ଏଠି ଯାଇଛି। ଗୋଟେ ଯେଉଁଟା ପାରାଦୀପରୁ ବାହାରିକି ଆପଣଙ୍କର ପଶ୍ଚିମାଞ୍ଚଳ ଦେଇକି, ଯେଉଁଟା ସମ୍ବଲପୁର ଦେଇକି, ଝାରସୁଗୁଡ଼ା ହେଇକି, ରାଞ୍ଚି, ରାୟପୁର ସେପଟେ ଯାଇଛି। ଆଉ ଗୋଟେ ଲାଇନ୍ ଆମର ପାରାଦୀପ ହେଇକି, ତାପରେ ଜଟଣୀ ହେଇକି, ବ୍ରହ୍ମପୁର ହେଇକି, ସେଟା ବିଶାଖାପାଟଣା ଦେଇକି ହାଇଦ୍ରାବାଦକୁ ଯାଉଛି। ଦୁଇଟା ପାଇପଲାଇନ୍ ଏଠି ଯାଉଛି, ଯେଉଁଥିରେ ଆମର ବିଶୋଧନ ପରେ ପାରାଦୀପ ବିଶୋଧନାଗାରରୁ ଯେଉଁ ତେଲ ବାହାରୁଛି, ସେଗୁଡ଼ାକୁ ସେଠି ପହଞ୍ଚେଇ ଦିଆହେଉଛି। ଆଉ ଯେହେତୁ ଏଠି ଗୋଟେ ପେଟ୍ରୋଲିୟମ ପଦାର୍ଥ ଯାଉଛି, ଯେଉଁଟା ଅତ୍ୟନ୍ତ ଜ୍ୱଳନଶୀଳ, ସେଇଟା ଯଦି ଲିକ୍ ହେଇଯାଏ, ସେଭଳି କିଛି ଯଦି ଆପାତକାଳୀନ ସିଚୁଏସନ୍ ଯଦି ରାଇଜ୍ କରେ, ତାହେଲେ ଆମେ କେମିତି ତାକୁ ରେସ୍ପଣ୍ଡ କରିବା, ସେଇଟାର ଗୋଟେ ଆମର ଚେଷ୍ଟା ଥିଲା। ଏଇଟା ଗୋଟେ ପ୍ରାକ୍ଟିସ୍ ହେଉଥିଲା, ଯେଉଁଟା ଆମର ଫ୍ୟାକ୍ଟ୍ରି ବଏଲର୍ସ ଡିପାର୍ଟମେଣ୍ଟ କିମ୍ବା ଓଡ଼ିଶା ସରକାରଙ୍କର ଅନ୍ୟାନ୍ୟ ଡିପାର୍ଟମେଣ୍ଟ, ତା ଛଡ଼ା NDRF, ODR, ODRAF, ଏମାନଙ୍କ ସାଙ୍ଗେ ମିଶିକି ଆମେ ସେ ଗୋଟେ ଏକ୍ସରସାଇଜ୍ କରୁଥିଲୁ। ତା ବ୍ୟତୀତ ଆମେ ଏଠି ଯେଉଁ ଆମର ଗ୍ରାମବାସୀ ଭାଇମାନେ ରହିଛନ୍ତି, ତାଙ୍କୁ ଗୋଟେ ଆସ୍ୟୋର କରିବା ଦରକାର ଥିଲା ଯେ ଏଭଳି ଗୋଟେ ସିଚୁଏସନ୍ ହେଲେ ସେମାନେ ଭୟଭୀତ ହେବେ ନାହିଁ, ପ୍ରଥମ କଥା। ଦ୍ୱିତୀୟତଃ, ସେମାନେ ଆମକୁ କେଉଁ ଭଳିଆ କୋଅପରେଟ୍ କରିବେ, ସେଇଥିପାଇଁ ବି ଏଇ ଚେଷ୍ଟା, ଏଇ ଗୋଟେ ଏକ୍ସରସାଇଜ୍ କରାଯାଉଥିଲା।